ଏଠି ଏ ଭୁଲ ଆଉ ଯେମିତି କୌଣସି କଳାକାର ନ କରନ୍ତି, ମୁଁ ଅନୁରୋଧ କରୁଛି। ବାବୁସାନ ନଣ୍ଡା ହେଇଥିଲେ ଓଡ଼ିଶାବାସୀ, ଭାରତବାସୀ ଖୁସି ହେଇଥାନ୍ତେ। ସେ ନିଜେ ନ ହେଇକି ତାଙ୍କ ପୁଅକୁ କରେଇଲେ, ଏଇଟା ଠିକ୍ ହେଲାନି। ତାଙ୍କ ପୁଅ, ବାବୁସାନର ପୁଅ ଦାନ କଲେ, ଅଥଚ ବାପା କଲେନି। ମୁଁ ଭାବୁଛି ଏଇଟା ଠିକ୍ ହେଲାନି। ଏଗୁଡ଼ାକ ଆମ ହିନ୍ଦୁ ଧର୍ମ ପ୍ରତି ଅପମାନ। ଆମର ପରମ୍ପରା ଅଛି, ବାପ ମରିଗଲେ ପୁଅ ନଣ୍ଡା ହେବ, କେଶ ଦାନ କରିବ ଜଗତକୁ ସାକ୍ଷୀ ରଖି। ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ହେ ଜଗତବାସୀ, ମୋ ବାପାଙ୍କର ଅକାଳ ବିୟୋଗ ହେଇଛି। ମୋ ବାପାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ କେଶ ଦାନ କରୁଛି। ତାଙ୍କ ପୁଅ, ବାବୁସାନର ପୁଅ ଦାନ କଲେ, ଅଥଚ ବାପା କଲେନି। ମୁଁ ଭାବୁଛି ଏଇଟା ଠିକ୍ ହେଲାନି। ବାବୁସାନ ମୋର ପୁତୁରା, ଉତ୍ତମ ମହାନ୍ତି ଗୋଟେ ସାନ ଭାଇ, ଉଚ୍ଚ କୋଟିର କଳାକାର। ଓଡ଼ିଶା ନୁହଁ, ଭାରତବର୍ଷ ବାହାରେ ବି ତାଙ୍କର ନାଁ, ବିଶ୍ୱରେ ନାଁ ଅଛି। ବେଷ୍ଟ କଳାକାର। ହାରାହାରି 30ଟା ବେଙ୍ଗଲୀ ଫିଲ୍ମରେ ପାର୍ଟ କରିଛନ୍ତି, 133ଟା ଓଡ଼ିଆ ଫିଲ୍ମରେ କରିଛନ୍ତି, ଗୋଟେ ହିନ୍ଦୀ ଫିଲ୍ମରେ କରିଛନ୍ତି। ସୁନ୍ଦର କଳାକାର ବାବୁସାନ ନଣ୍ଡା ହେଇଥିଲେ ଓଡ଼ିଶାବାସୀ, ଭାରତବାସୀ ଖୁସି ହେଇଥାନ୍ତେ। ସେ ନିଜେ ନ ହେଇକି ତାଙ୍କ ପୁଅକୁ କରେଇଲେ, ଏଇଟା ଠିକ୍ ହେଲାନି। ମୋ ନିଜ ମତ, ଦେଖାହେଲେ ମୁଁ ତାଙ୍କ ସହିତ ଆଲୋଚନା କରିବି।
ଆଜ୍ଞା, ପୂର୍ବରୁ ଅନୁଭବ ମଧ୍ୟ ଲଣ୍ଡା ହେଇନଥିଲା?
ନା, ଅନୁଭବ ତ କରିବାର ଥିଲା, ଅନୁଭବ କଲେନି ବୋଲି ଆଜି କି ଅବସ୍ଥାରେ ପଡ଼ୁଛନ୍ତି। ପୂଜ୍ୟ ପୂଜା ହେଲା ମେନ୍। ବାପକୁ ଯେ ପୂଜା ନ କରିବ, ବାପକୁ ଯେ ସମ୍ମାନ ଦେବନି, ବାପକୁ ଯେ ଚୂଳ ଦେବନି, ଆମ ପରମ୍ପରା ଅନୁସାରେ ଦାନ କରିବନି, ତାର ମୂଲ୍ୟ କ'ଣ? ସେ ଶିକ୍ଷିତର ମୂଲ୍ୟ ନାହିଁ, ସେ କଳାର ମୂଲ୍ୟ ନାହିଁ, ସେ ଧନର ମୂଲ୍ୟ ନାହିଁ, ସେ ଜ୍ଞାନର ମୂଲ୍ୟ ନାହିଁ, କିଛି ନାହିଁ। ପରମ୍ପରାଟା ମାନିବା ସମସ୍ତଙ୍କର କର୍ତ୍ତବ୍ୟ। ଏଠି ଏ ଭୁଲ ଆଉ ଯେମିତି କୌଣସି କଳାକାର ନ କରନ୍ତି, ମୁଁ ଅନୁରୋଧ କରୁଛି।
ଆଜ୍ଞା, ସେମାନେ ସୁପରଷ୍ଟାର ବୋଲି ନିୟମକୁ ଚେଞ୍ଜ କରି
ନାଇଁ, ଏଗୁଡ଼ାକ ଅତି ଅନ୍ୟାୟ। ସୁପରଷ୍ଟାର ବୋଲି ଆଜି ଅନୁଭବ ଏ ଅବସ୍ଥା ଭୋଗୁଛି। ମାନିବନି ତମେ, ବାପାକୁ ମାନିବନି, ଶ୍ୱଶୁରଙ୍କୁ ମାନିବନି, ଏଗୁଡ଼ା ହବ କେମିତି ପରେ? ବଡ଼ ଭାଇକି ମାନିବନି, ମାମୁଁକୁ ମାନିବନି, ଦାଦାକୁ ମାନିବନି, ଏଗୁଡ଼ାକ ଅତି ଅନ୍ୟାୟ।
ଆଜି 11 ଉତ୍ତମ ମହାନ୍ତିଙ୍କର, ଆପଣ ଯିବେ?
ନା, ମୋର ଆଜି ବହୁ ପ୍ରୋଗ୍ରାମ, କାରଣ ଆମ ସେ ଲବଙ୍ଗିରି ପାହାଡ଼ରେ ଆଉ ରହିଲା 11 ତାରିଖ 2 ଦିନ। ଏଇନା ଡେଲି 10,000 12,000 ଲୋକ ହେଉଛନ୍ତି। ବହୁ ଲୋକ, ଛାତ୍ର ଛାତ୍ରୀ, ଭୁବନେଶ୍ୱରରୁ ଭଉଣୀମାନେ ଭାଇମାନେ ଯାଉଛନ୍ତି। ଆମକୁ ତାଙ୍କୁ ଟିକେ ଗାଇଡ଼ କରିବାକୁ ପଡ଼ୁଛି, ଜଗିବାକୁ ପଡ଼ୁଛି। ଆଜି ଆହୁରି ଲୋକ ହେବେ, ଆଉ 2 ଦିନ ରହିଲା, କାଲି ଆହୁରି ଲୋକ ହେବ। ଆଜି ଆମେ 15,000 ଲୋକ ରୋଷେଇ କରୁଛୁ, କାଲି ବୋଧେ 20,000 ଲୋକଙ୍କ ହେବ, ଲାଷ୍ଟକୁ 30,000 ଲୋକଙ୍କ ରୋଷେଇ ହେବ। ଯିଏ ଯାଉଛନ୍ତି ଖାଉଛନ୍ତି, ଫ୍ରି ଫର୍ ଅଲ୍। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଯାଉଛନ୍ତି। ଗୋଟେ ଅପୂର୍ବ ପାହାଡ଼ ସେ ଏଇନା ଚାରିଆଡ଼େ କମ୍ପୁଛି ଲବଙ୍ଗିରି ପାହାଡ଼। ଏତେ ଲୋକ ହେଉଛନ୍ତି, ଆମେ ଆଶାତୀତ ବାହାରେ। ଆମେ ଟାର୍ଗେଟ ଯାହା ରଖିଥିଲୁ ତାର 3 ଗୁଣ ଲୋକ ଅଧିକା ବଢ଼ିଲେଣି। ଆଉ ଏ 2 ଦିନ ଆହୁରି ବଢ଼ିବେ ମୁଁ ଆଶା କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।